ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ତାଣ୍ଡବାଇ ଜିପି ଘେରାଉ କରିବାର କାରଣ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 21-22ରେ ଟଙ୍କା ସ୍ୟାଙ୍କସନ୍ ହେଲା। ସେ ଆଜି ଆମର ନବୀନ ସରକାର କ'ଣ କଲେ? ପଇସା ଗୁଡ଼ାକ ଠିକ୍ ଚାଷୀମାନଙ୍କର ବର୍ଷା ଟାଇମ୍ରେ ଦେଲେ। ସେୟା ପାଇଁ ଆମର ଯେଉଁ 4 ମାସ ସମୟ ଦେଲା, ଚାଷୀ ଭାଇମାନେ ଚାଷ କରିବ ନା ଏ ଘର କାମ କରିବ, ତା ପାଇଁ ଆଉ 2 ମାସ ଅଧିକ କରାଯାଉ, ମାନେ 6 ମାସ କରାଯାଉ। ଆଉ ଗୋଟେ ଆମର ଦାବି ଯେ କରେଣ୍ଟ ସବୁ ଟାଟା କମ୍ପାନୀ ଦେଲେ ଘରେ ଘରେ, ସେ ଟାଟା ବହୁତ ବିଲ୍ କରୁଛି, ତା ପାଇଁ ଟିକେ ତଦନ୍ତ କରାଯାଉ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଣ୍ଡବାଇ ଜିପିରେ ଏକଜୁଟ ହେଇ ଆମର ଦାବି ଆମେ ରଖୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ବର୍ଷେ ଆଗରେ, କିନ୍ତୁ ଓଡ଼ିଶା ସରକାର ଆମ ମାଲକାନଗିରି ଜିଲ୍ଲାରେ ଅଧିକାଂଶ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ବର୍ଷା ଟାଇମ୍ରେ ଘର ଦେଇଛନ୍ତି। ବର୍ଷା ଟାଇମ୍ରେ ଘର ଦେବା ଦ୍ୱାରା ଆମର ହିତାଧିକାରୀ ଭାଇମାନେ ଚାଷ କରିବେ ନା ଘର କରିବେ? ଏ ବର୍ଷା ସମୟରେ ନା ସେମାନେ ମାଲ ମେଟେରିଆଲ ପାଉଛନ୍ତି ନା ବାଲି ପାଉଛନ୍ତି, ଏମିତି ଅସୁବିଧା ରହିଛି। ଏଥିପାଇଁ ଆମେ ଦାବି ରଖିଛୁ, ଏଇ 21, 22, 23 ଯେଉଁ ବର୍ଷ ପାଇଁ ଦିଆହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆକୁ 2024 ଟୁ ଲାଗୁ କରାଯାଉ ଏବଂ ଟାଟା କମ୍ପାନୀ ଯେଉଁ କରେଣ୍ଟ ଗରିବ ହିତାଧିକାରୀଙ୍କୁ ଯେଉଁ ଦେଇଛନ୍ତି, ଅନେକ ମୋଟା ଅଙ୍କରେ ବିଲ୍ ଆସୁଛି। ଏ ବିଲ୍କୁ ବି ସରକାର କିପରି ଭାବେ ତଦନ୍ତ କରି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ, ସେଇଟା ଆମର ଦାବି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ କରନ୍ତି, ତ ଆମେ ଏଇ ତାଣ୍ଡବାଇ ଜିପିକୁ ତାଲା ପକାଇବୁ।
ଆମେ ତାଣ୍ଡବାଇ ଗ୍ରାମ ପଞ୍ଚାୟତରେ ଆଜି ଅଭିଯୋଗ ନେଇକି ଆସିଥିଲୁ। ଗୁଡ଼ାଏ ଦାବି ଥିଲା, ଯେମିତି ବିନା ପଲ୍ଲୀ ସଭାରେ ଗ୍ରାମ ପଞ୍ଚାୟତ ଗୁଡ଼ାରେ ଏବେ ଲୁଣ୍ଠନ ଚାଲିଛି। ପଲ୍ଲୀ ସଭା ବିନା ପଲ୍ଲୀ ସଭାରେ ବିଭିନ୍ନ ରକମର କାମ ଗୁଡ଼ା ବଣ୍ଟନ କରାଯାଉଛି। ଏହାର ପ୍ରତିବାଦରେ ଆମେ ଏଠି ଆସିଛୁ। ତାପରେ ରହିଲା ଯେଉଁ ୱାର୍କ ଅର୍ଡ଼ର ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ, ଯେଉଁଟାକି ବର୍ଷା ସମୟରେ ମିଳିଲା, ତ ଲୋକେ ଯେଉଁ ବୋନସ୍ ଗୁଡ଼ା ପାଇବେ ନାହିଁ। ଏଣୁ ଆମର ଦାବି ରହୁଛି 2024ରୁ ୱାର୍କ ଅର୍ଡ଼ରଟା ଲାଗୁ ହଉ। ଏବେ ଯେଉଁଟା ଦିଆହେଇଛି ସେଇଟା 2024ରେ ଲାଗୁ କରାଯାଉ। ତା ଛଡ଼ା ଆମର ଯେଉଁ ବିଲ୍, ଇଲେକ୍ଟ୍ରିସିଟି ବିଲ୍ ବଢ଼ି ଚାଲିଛି, ଯେଉଁ ଜୁଲୁମ ହେଉଛି, ତାହାକୁ ବନ୍ଦ କରାଯାଉ ଏବଂ ତାହାକୁ ସରକାର ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଲୋକେ ହଇରାଣ ହେଉଛନ୍ତି ଇଲେକ୍ଟ୍ରିସିଟି ବିଲ୍ ପାଇଁ। ଏହା ଛଡ଼ା ଆମର ରେଲୱେ ଲାଇନ୍ ଉପରେ ବି ଦାବି କରିଛୁ। 2016ରୁ ନରେନ୍ଦ୍ର ମୋଦି ଯେଉଁ ରେଲୱେ ଲାଇନ୍ ସ୍ୟାଙ୍କସନ୍ କରିଛନ୍ତି, ତାର ଜମି ଅଧିଗ୍ରହଣ ଆଜି ସରକାର କାହିଁ କରୁନାହାନ୍ତି, ଓଡ଼ିଶା ସରକାର କାହିଁକି କରୁନାହାନ୍ତି, ସେଇ ଦାବି ରହିଛି। ଏହା ଛଡ଼ା ଆହୁରି କିଛି ସମସ୍ୟା ଆଞ୍ଚଳିକ ରହିଛି, ଯେମିତି ବିଧବା ଯେଉଁମାନେ ହେଉଛନ୍ତି ବା 60 ବର୍ଷ ପୂରଣ କରି ସାରିଲା ପରେ ସେମାନେ ପଞ୍ଚାୟତକୁ ଆସୁଛନ୍ତି, ବ୍ଲକକୁ ଯାଉଛନ୍ତି, ତ ତାଙ୍କୁ ବହୁତ ସମୟ ଲାଗୁଛି। ସରକାର ଅବିଳମ୍ବେ ଯେଉଁମାନଙ୍କର ବୟସ ବା ଯୋଗ୍ୟତା ହାସଲ କରିସାରିଥିବେ, ସେମାନଙ୍କୁ ଇମିଡ଼ିଏଟଲି ଯେମିତି ଭତ୍ତା ଦିଆଯାଉ, ତା ପାଇଁ ବି ଆମେ ଦାବି କରିଛୁ। ୱାନ୍ ନେସନ୍ ୱାନ୍ ରେସନ୍ ସେଇ ଯୋଜନାଟା ଲାଗୁ କରାଯାଉ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ। ଏମିତି ମାଳ ମାଳ ଯୋଜନା ଅଛି ଲୋକଙ୍କର ହିତ ପାଇଁ, ଯେଉଁଟା ସେଣ୍ଟର ପଠାଉଛି, ଆମ ଓଡ଼ିଶା ସରକାର ସେଇଟା ଲାଗୁ କରୁନାହାନ୍ତି। ସେଗୁଡ଼ାକୁ ଲାଗୁ କରନ୍ତୁ, ସେ ଆମର ଦାବି ରହିଛି।